ଦେଵୀନଦୀ ସେତୁ ପୋଲ ପ୍ରବେଶ ଦ୍ୱାର ନିକଟ ପୂର୍ତ୍ତ ବିଭାଗ ରାସ୍ତାରେ ଲୌହ ଗେଟ୍ ନିର୍ମାଣ ଉଛେଦ ନେଇ ପ୍ରତୀକ ଗଣଧାରଣା। ଆଜି ଜଗତସିଂହପୁର ଜିଲ୍ଲା ପଞ୍ଚାୟତ ଆଳିପିଙ୍ଗଳ ଗ୍ରାମ ବଛା ସାଇଲୋସ୍ଥିତ ଦେଵୀନଦୀ ବ୍ରିଜ୍ରେ ନିର୍ମାଣ ହୋଇଥିବା ଲୌହ ଗେଟ୍କୁ ଉଛେଦ ଦାବି ନେଇ କଟକ ଲୋକେ ଗଣଧାରଣା କରିଛନ୍ତି। ସୂଚନା ଅନୁଯାୟୀ, ଏହି ଦେଵୀନଦୀ ପୋଲ ଯୋଗୁଁ ଜଗତସିଂହପୁର ଜିଲ୍ଲା ସହ ପ୍ରାୟ ତିନୋଟି ଜିଲ୍ଲା ସଂଯୁକ୍ତ, ଯଥା ପୁରୀ, ଭୁବନେଶ୍ୱର ଏବଂ କଟକ। କିନ୍ତୁ ଗଣଧାରଣାର ମୂଳ କାରଣ ହେଉଛି, ଜଗତସିଂହପୁର ଆଳିପିଙ୍ଗଳସ୍ଥିତ ପୋଲ ପ୍ରବେଶ ଦ୍ୱାରରେ ନିର୍ମାଣ ହେଉଛି ଲୌହ ଗେଟ୍। ଗ୍ରାମବାସୀଙ୍କ ଅଭିଯୋଗ ଯେ ଏହି ପୋଲ ଦେଇ ବସ୍, ଟ୍ରକ୍ ସହ ଅତ୍ୟାବଶ୍ୟକ ସାମଗ୍ରୀ ବାହନ ଏବଂ ଗୋଖାଦ୍ୟ ଯାନବାହନ ଆଗରୁ ଯାତାୟାତ କରୁଥିଲେ। କିନ୍ତୁ ଲୌହ ଗେଟ୍ ନିର୍ମାଣ ପରେ ଏସବୁ କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି, ଯେଉଁଥିପାଇଁ ବହୁ ଜନଜୀବନ ବାଧାପ୍ରାପ୍ତ ହୋଇଉଠିଛି। ଏଥିଯୋଗୁଁ ବାଧ୍ୟ ହୋଇ ଶେଷରେ ଏହି ପୋଲକୁ ଅବରୋଧ କରିବାକୁ ପଡ଼ିଛି ବୋଲି ସୂଚନା ଦେଇଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଦାବି ଯେ ଏହି ଲୌହ ଗେଟ୍କୁ ତୁରନ୍ତ ଉଛେଦ କରାଯାଉ। ତେଣୁ ଯଦି ଆଗକୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏହି ବାବଦରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଆମର ଦ୍ୱୀପାଞ୍ଚଳର 11 ଗୋଟି ପଞ୍ଚାୟତ ନିର୍ଭର କରୁଛନ୍ତି ଏ ପୋଲ ଉପରେ। ଏ ପୋଲଟି ବହୁତ ସଂଘର୍ଷ ସହିତ ଏ ପୋଲଟି ନିର୍ମାଣ ହୋଇଥିଲା। ଏ ପୋଲଟି ଦ୍ୱୀପାଞ୍ଚଳବାସୀଙ୍କର ସ୍ୱପ୍ନ ମଧ୍ୟ। ସମସ୍ତ ଗମନାଗମନର ସୁବିଧା ଏ ପୋଲ ହେଲେ ହିଁ ଲୋକମାନେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, କୃଷି ହେଉ, ସବୁ ସୁବିଧା ପାଇଥିଲେ ଏ ପୋଲଟି ହିଁ ହେଲେ। ଦ୍ୱୀପାଞ୍ଚଳବାସୀ ଏ ପୋଲ ଉପରେ ବହୁତ ନିର୍ଭର କରନ୍ତି। ଆଉ ଜଗତସିଂହପୁର ଜିଲ୍ଲା ଉପରେ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ଆମର ଜଗତସିଂହପୁର ଜିଲ୍ଲାରେ ରହିଛି। ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, କୃଷି ହେଉ, ସାଧାରଣ ବ୍ୟବସାୟୀଟି ମଧ୍ୟ ତା'ର ପନିପରିବା ନେଇକି ଜଗତସିଂହପୁର ଜିଲ୍ଲା ହାଟକୁ ଯାଏ। ତେଣୁକରି ଆମର ଯେଉଁ କାଳଖ ବ୍ରିଜଟି ମଧ୍ୟ ହେଇଛି, ସିଏ ମଧ୍ୟ ଆମର ଗମନାଗମନ ସହିତ ଆମକୁ ସଂଯୋଗୀକରଣ କରୁଛି। ସେ ଆମର ପହଙ୍ଗା ସେପଟ ଯେଉଁ ଲୋକ ଆମର ରହିଛନ୍ତି, ମାଧବ ସହିତ ମଧ୍ୟ ସଂଯୋଗୀକରଣ ହେଇଛି। ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀଠୁ ଆରମ୍ଭ କରି, କୃଷକଠୁ ଆରମ୍ଭ କରି। ଆମର ନଡ଼ା ଗାଡ଼ିଟିଏ ମଧ୍ୟ ଆସିପାରୁନାହିଁ, ବସ୍ ଯାତାୟାତ ମଧ୍ୟ ବନ୍ଦ ହୋଇଯାଇଛି। ଜିଲ୍ଲା ପ୍ରଶାସନ କ'ଣ ମନମୁଖୀ ତାଙ୍କର ଚଲେଇଛନ୍ତି, ଆମେ ମଧ୍ୟ ଜାଣିପାରୁନାହୁଁ। ଯାହାକି ସାଧାରଣ ଜନତା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ପୁରୀ ମଧ୍ୟ, ପୁରୀର ଯେଉଁ ଆମର ସଂଯୋଗ ରହିଛି, ଆମର ବହୁତ ମାନେ 10-15 କିଲୋମିଟର ବାଟ ଏପଟେ ସର୍ଟକଟ୍ ରାସ୍ତା ମଧ୍ୟ ରହିଛି। ତେଣୁକରି ଆମର ଏଇ ଯେଉଁ ପୂର୍ତ୍ତ ବିଭାଗ ତ ମନ ଇଚ୍ଛା ଆମର ଲୌହ ଗେଟ୍ ନିର୍ମାଣ କରିକି ମାନେ ସାଧାରଣ ଜନତା ଏଥିରେ କେବଳ ଜାଣ ପ୍ରଭାବିତ ହେଉଛନ୍ତି। ଏଥିରେ ବଡ଼ ବଡ଼ିଆ ଲୋକ କ'ଣ ତାଙ୍କର ଫାଇଦା ରହିଛି, ଆମେ ମଧ୍ୟ ଜାଣିପାରୁନୁ। ଆମେ କେବଳ ସାଧାରଣ ଲୋକଙ୍କୁ ନେଇକି ଏଠି ଆଜି ଧାରଣାରେ ବସିଛୁ। ଆମର ଦାବି ସେ ଗେଟ୍ଟି ଉଚ୍ଛେଦ କରାଯାଉ, ନହେଲେ ଆମର ଆଗାମୀ ଦିନରେ ଆନ୍ଦୋଳନ ଆମର ଜନତାଙ୍କୁ ନେଇକି ଆହୁରି ତୀବ୍ର ହେବ। ଆମେ ଏଇଠି ଗଣଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବୁ ଗଣଧାରଣା। ଧନ୍ୟବାଦ।
ଆଜି ଆପଣମାନେ ଦେଖୁଥିବେ, ଏଇ ହେଉଛି ଜଗତସିଂହପୁର ଜିଲ୍ଲା ଅଧୀନରେ ଥିବା ପୂର୍ତ୍ତ ବିଭାଗ ରାସ୍ତା ଏବଂ ଏଠି ଯେଉଁ ବ୍ରିଜ୍ ଦେଖୁଛନ୍ତି, ଯେଉଁ ସେତୁଟି ଦେଖୁଛନ୍ତି, ସେ ମଧ୍ୟ ପୂର୍ତ୍ତ ବିଭାଗ ଅଧୀନରେ ଅଛି। ତେଣୁକରି ମାତ୍ର ଇଏ ପୂର୍ତ୍ତ ବିଭାଗ ଅଧୀନରେ ତିଆରି ହେବାର ମାତ୍ର 24 ବର୍ଷ ହେବ। 96 ମସିହାରେ ତିଆରି କରାଯାଇଥିଲା, ଏ ସେତୁ ସମ୍ପୂର୍ଣ୍ଣ ହେଇଥିଲା। ମାତ୍ର 24 ବର୍ଷ ଭିତରେ ଓଡ଼ିଶାରେ କୌଣସି ସେତୁ ଅଛି, ଆପଣମାନେ ଦେଖିଥିବେ, ଯେଉଁ ସେତୁର ଲଙ୍ଗଜିଭିଟି ହେଉଛି ମାତ୍ର 24 ବର୍ଷ। 24 ବର୍ଷ ଭିତରେ ପୁଣି ତିନିଥର ଅସୁରକ୍ଷିତ ହେଲା, ପୁଣି ସୁରକ୍ଷିତ ହେଇଗଲା। ତେଣୁକରି ଏ ଗେଟ୍ ପଡ଼ିଛି 3 ନମ୍ବରକୁ। ତିନିଥର ଗେଟ୍ ନିର୍ମାଣ କରାହେଉଛି, ପୁଣି ଗେଟ୍ ଯଦି ମାନେ ପ୍ରତିବାଦ ହେଉଛି, ଉଚ୍ଛେଦ କରାହେଉଛି। ତାହେଲେ ଆ ପଛରେ ଯେଉଁ ରହିଛି ଚଞ୍ଚକତା ରହିଛି, ଆ ପଛରେ ଯେଉଁମାନେ ରହିଛନ୍ତି, ଏ ଅଞ୍ଚଳ ପ୍ରତି ମାନେ ଆଖି ବୁଜି ଦେଇଛନ୍ତି। କଟକ ଜିଲ୍ଲା ସୀମାନ୍ତ ଅଞ୍ଚଳ ଯେଉଁ ରହିଛି, ଏଠି 11 ଗୋଟି ପଞ୍ଚାୟତ ରହିଛି, ଯେ ଉଦ୍ଦେଶ୍ୟରେ ସେତୁ ହେଇଥିଲା ଏବଂ ଯାହା ପାଇଁକି ଏ ଅଞ୍ଚଳର ହେଉଛି ଜୀବନରେଖା ବା ଜୀବନ ଜୀବିକାର କଥା ରହିଛି। ଏ ସେତୁ ଉପରେ ଲୋକମାନଙ୍କର ଆଜି ଦେଖନ୍ତୁ, ବସ୍ ଠାରୁ ଆରମ୍ଭ କରି, ଟ୍ରକ୍ ଠାରୁ ଆରମ୍ଭ କରି କୌଣସି ଗାଡ଼ି ସେ ଗେଟ୍ ପଟେ ଯାଇପାରୁନାହିଁ। ଯଦି ଆପଣଙ୍କର କୌଣସି ଅସୁବିଧା ଅଛି କୌଣସି ବାବଦରେ ବା ମାଇନର ମିନେରାଲ ଉପରେ ରହିଛି, ତାହେଲେ ଆପଣ ସମନ୍ୱୟ ରକ୍ଷା କରି ଦୁଇଟା ଜିଲ୍ଲାର ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରି ବିଭାଗୀୟ କର୍ତ୍ତୃପକ୍ଷ ବିନା ସୂଚନାରେ ଏ ଗେଟ୍ ସବୁ ତିଆରି ହେଉଛି ଏବଂ ବିଭାଗୀୟ କର୍ତ୍ତୃପକ୍ଷ ଦେଖନ୍ତୁ କୌଣସି ସୂଚନା ଅଛି, ଲୋକେସନ୍ ସେ ଗୋଟିଏ ଜାଗାରେ ସବୁବେଳେ ତିଆରି ହେଉଛି। ତାର ଉଦ୍ଦେଶ୍ୟ ରହୁଛି ବା କିଛି ମାଫିଆଙ୍କ ସାଙ୍ଗରେ ସେମାନେ ହାତ ମିଳାଉଛନ୍ତି ଏବଂ କିଛି ଅର୍ଥ ମାନେ ମୋଟା ଅଙ୍କରେ ନେଉଛନ୍ତି, ଯାହାଫଳରେ ବର୍ତ୍ତମାନ ମାନ୍ୟବର ଅଦାଲତ କଥା ମଧ୍ୟ ସେଠି ଉଠୁଛି। ମାନ୍ୟବର ଅଦାଲତ ମଧ୍ୟ ଏ ଯେଉଁ ବୈଷୟିକ ତ୍ରୁଟି କ'ଣ ରହିଛି ଏ ବ୍ରିଜ୍ର, ମାତ୍ର 24 ବର୍ଷ ଭିତରେ ଜାଣିବା କଥା ମାନ୍ୟବର ଅଦାଲତ ଯେ ଏଠି କ'ଣ ତ୍ରୁଟି ରହିଛି।
ଏ ବ୍ରିଜ୍ର ଯେହେତୁ ଏଇଟା ହେଉଛି ଗୋଟେ ଟେକ୍ନିକାଲ କଥା, ଏଇଟା ରହିଛି। ଆମେ ଦାବି କରୁଛୁ ଯେ ଏ ଯେଉଁ ଲୌହ ଗେଟ୍ ଆପଣମାନେ ମନମୁଖୀ ସେଠି ଜିଲ୍ଲା ପ୍ରଶାସନ ବା ଆମର R&B ବା କର୍ତ୍ତୃପକ୍ଷ କରୁଛନ୍ତି, ଏ ତ ମନମୁଖୀ, ବେପରୁଆ ଏବଂ ଖାମଖିଆଲି ଢଙ୍ଗରେ କରୁଛନ୍ତି ଏବଂ ତରବରିଆ ଭାବେ କରିବାର ଏ ଯେଉଁ କାରଣ ଏବଂ ପର୍ଟିକୁଲାର ଲୋକେସନ୍ ଗୋଟିଏ ଜାଗାରେ ସେଠି କରିବାର କାରଣ କ'ଣ, ଆମେ କିଛି ବୁଝିପାରୁନୁ। ତେଣୁକରି ତାର ପ୍ରତିବାଦ ହେଉଛି ଆମେ ଯେ ସେ ଗେଟ୍ ତୁରନ୍ତ ଉଚ୍ଛେଦ କରାଯାଉ, ନହେଲେ ଏମାନେ ସମସ୍ତେ ପ୍ରାୟ ଜନସାଧାରଣ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବେ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।